ଆଜି ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠ। ପ୍ରତ୍ୟେକ ବର୍ଷ ଏହି ମହାଶିବରାତ୍ରି ବା ଜାଗର ଯାତ୍ରାରେ ଜିଲ୍ଲା ବାହାରୁ ହେଉ ଅବା ରାଜ୍ୟ ବାହାରୁ, କାହିଁ କେତେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଛୁଟି ଆସନ୍ତି ଲକ୍ଷ ଲକ୍ଷ ମାତ୍ରାରେ ଜାଗର ରାତିରେ ଉଜାଗର ରହି ଜାଗର ଦୀପ ଜାଳିବା ପାଇଁ। କେତେ ଦୋକାନ ବଜାର ମେଳା ଆଜି ଏଠାରେ ପଡ଼େ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ମେଳରେ ବାବା ଚନ୍ଦ୍ରଶେଖରଙ୍କ ପୀଠ ଉତ୍ସବ ମୁଖର ହୋଇଉଠେ। ହେଲେ ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ କରୋନା ମହାମାରୀ ପାଇଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଜିଲ୍ଲା ପ୍ରଶାସନର ନିୟମକୁ ମାନି କଟକଣା ଭିତରେ ପାଳିତ ହୋଇଛି ଜାଗର ଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ହୋଇପଡ଼ିଛି କପିଳାସ ପୀଠ। ପ୍ରଶାସନର ନିୟମ ଅନୁଯାୟୀ ଜିଲ୍ଲା କି ରାଜ୍ୟ ବାହାରୁ ଆସିପାରିବେନି ଭକ୍ତ। କେବଳ ଜିଲ୍ଲା ଭିତରର କୋଭିଡ ନେଗେଟିଭ ରିପୋର୍ଟ ଥିବା ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଏହା ସହିତ ଚନ୍ଦ୍ରଶେଖରଜୀଉଙ୍କ ସମସ୍ତ ପୂଜାବିଧି ପାଳନ, ଏମିତିକି ମହାଦୀପ ଉଠିବା ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଦିଅଙ୍କର ତ ଯାହା ପୂଜାବିଧି ଆଗରୁ ରହିଆସିଛି ସେସବୁ ହେବ। ଦିଅଙ୍କର ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା ହେବ, ବଲ୍ଲଭ ହେବ। ତାପରେ ଜୟ ମଙ୍ଗଳ ଆଳତୀ ହେଇକି ସୂର୍ଯ୍ୟ ପୂଜା ବଲ୍ଲଭ ହେବ, ନୀତିକାନ୍ତି ହେବ, ସକାଳ ଧୂପ ହେବ। ସକାଳ ଧୂପ ପରେ ଭୋଗମଣ୍ଡପ ହେବ। ଭୋଗମଣ୍ଡପ ପରେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ତାପରେ ରାତ୍ର ଧୂପ ହେବ। ରାତ୍ର ଧୂପ ପରେ ଦିଅଙ୍କର ସବୁ ଆମର ଷୋଳ ପୂଜାର ସବୁ ବିଧି ବିଧାନ ଅଛି। ଷୋଳ ପୂଜା ପାଇଁ ଆମର ଚାରି ପୂଜା କରିବେ ଆମର ପୀଠ ପୁରୋଧା। ତାପରେ ଆଉ ଚାରି ପୂଜା ହେଉଛନ୍ତି ଆମର ରାଜପୁରୋହିତ ଅଛନ୍ତି। ତାପରେ ଆଉ ଆଠ ପୂଜା ଆମର ପୂଜା ପଣ୍ଡାମାନେ ସବୁ କରିବେ। ସମସ୍ତ ନୀତିକାନ୍ତି ସୁରୁଖୁରୁରେ ହେବ।
କେତେବେଳେ ମହାଦୀପ ଉଠିବା ପାଇଁ?
ମହାଦୀପ ଆଜ୍ଞା 5ଟା 45 ମିନିଟ୍, ଯେତେବେଳେ ଯେଉଁ ସମୟରେ ପ୍ରତ୍ୟେକ ବର୍ଷ ଉଠେ ସେଇ ସମୟ ହିଁ ହେବ ଆଜ୍ଞା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।